ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସମୀର ଦାସ। ଦିନ ରାତି ଲାଗିପଡ଼ି ପ୍ରଚାର କରୁଛନ୍ତି ଜୋରଦାର। ସମୀର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ରାଜ୍ୟର ଏକ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ନିମାପଡ଼ା। ଗତଥରର ବିଧାୟକ ଥିଲେ ସମୀର ରଞ୍ଜନ ଦାସ। ପୁଣି ଥରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆଶା ପ୍ରକଟ କରି ତାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ସମୀର ରଞ୍ଜନ ଦାସ ପୁଣି ଥରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 27 ତାରିଖରେ ପ୍ରଚାର ସରିବ ଏବଂ ଦିନ ରାତି ଏକ କରିଦେଇଛନ୍ତି ସମୀର ରଞ୍ଜନ ଦାସ।
ପ୍ରଚାର ଚାଲିଛି ବର୍ତ୍ତମାନ। ପ୍ରତି ଗାଁରେ, ପ୍ରତି ପଡ଼ା ଗାଁରେ ଆମେ ପହଞ୍ଚୁଛୁ। ଆମେ ତ ଆଗରୁ କାର୍ଯ୍ୟକ୍ରମ ଭିତରେ ଥାଉ, ଆମର ୱାର୍ଡ଼ କମିଟି ମାଧ୍ୟମରେ ଆମେ ଲୋକଙ୍କ ସହିତ ସମ୍ପର୍କ ହେଇକରି ଯୋଡ଼ି ହେଇକରି ଥାଉ। ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ହେଇଛି ଏବଂ ବିଶେଷ ଭାବରେ ଏ 10 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଯେଉଁପରି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇଛି ଏବଂ ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି ତାକୁ ଯେହେତୁ ପୂରଣ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ 12 ମାସରେ 13 ପର୍ବ ଭଳି ଆମର ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସଦାବେଳେ ଜାରି ଥାଏ। ତେଣୁ ଲୋକ ନିଷ୍ପତ୍ତି କରିସାରିଛନ୍ତି ମାନସିକ ଭାବେ, ପୁଣି ପଞ୍ଚମ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତୃତୀୟ ଥର ପାଇଁ ଏଠି ଶଙ୍ଖ ଚିହ୍ନକୁ ନିର୍ବାଚିତ କରିବା ପାଇଁ ଲୋକ।
କ'ଣ କ'ଣ କାମ ଅଧୁରା ରହିଛି, ଯାହାକି ଆଉ ଥରେ ନିର୍ବାଚିତ ଲୋକ ଭୋଟ ଆପଣଙ୍କୁ ଦେଲେ ଆପଣ ସେ କାମ ପୁଣି ପୂର୍ଣ୍ଣାଙ୍ଗ କରିବେ ଆସନ୍ତା 5?
ମୂଳ କଥା ହେଉଛି, ଯୁବକମାନଙ୍କ ଭିତରେ ଯେଉଁ ଗୋଟିଏ କଥା ଅଛି, ଯେଉଁ ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ ହେବା କଥାଟା ଅଛି, ଆଉ ଯେଉଁଟା ୟୁଥ୍ ଏମ୍ପାୱାରମେଣ୍ଟ କଥାଟା ଅଛି, ସେଇଟା ହେଉଛି ସମସ୍ତଙ୍କ ଠାରୁ ପ୍ରମୁଖ କଥା। କିପରି ଭାବରେ ଯୁବକ ଅର୍ଥନୈତିକ ଭାବରେ ଯୁବକମାନଙ୍କ ହାତକୁ କିପରି ଭାବରେ କିଛି ପଇସା ଆସିପାରିବ, କାମ କିପରି ଭାବରେ ତାଙ୍କ ହାତକୁ ଆସିପାରିବ, ସେଇଟା ହିଁ ମୋର ମୂଳ ଭିଜନ ଅଛି, ଯାହାକି ରାଜ୍ୟ ସରକାରଙ୍କୁ ବ୍ୟବହାର କରିକିରି ଅଧିକ କ'ଣ କରାଯାଇପାରିବ ସେ ସମ୍ପର୍କରେ ବିଚାର।
ସମୀର ରଞ୍ଜନ ଦାସ, ଯିଏକି ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳ ବିଜେଡି ପ୍ରାର୍ଥୀ, ସମସ୍ତେ ତାଙ୍କୁ ସମୀର ଭାଇନା ଭାବରେ ଜାଣନ୍ତି ଏବଂ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଅପୂର୍ଣ୍ଣାଙ୍ଗ କାର୍ଯ୍ୟ ଯାହା ବି ବାକି ରହିଛି, ନିର୍ବାଚନରେ ଭୋଟରମାନେ ତାଙ୍କ ଉପରେ ଆଶୀର୍ବାଦ କଲେ ପୁଣି ଥରେ ନିର୍ବାଚିତ ହେଲା ପରେ ସେ ସେଇ କାର୍ଯ୍ୟକୁ ପୂର୍ଣ୍ଣ କରିବେ ଏବଂ ବିଜେଡି ଏଠାରୁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଭାବରେ ବାଜିମାତ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ, ଏହା ତାଙ୍କର ଦୃଢ଼ୋକ୍ତି ରହିଛି।